ଖସୁଛି ବୈତରଣୀ, ବଢ଼ୁଛି ବ୍ରାହ୍ମଣୀ। ଲଘୁଚାପ ବର୍ଷା ଯୋଗୁଁ ବୈତରଣୀ, ବ୍ରାହ୍ମଣୀ, ଖରସ୍ରୋତା ଓ କେଲୁଅ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଜିଲ୍ଲାର ଧର୍ମଶାଳା, ବୋରି, କୋରେଇ, ଦଶରଥପୁର ଓ ଯାଜପୁର ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ପରେ ଅନେକ ଜାଗାରେ ଘାଇ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ବରୀ ନିର୍ବାଚନ ମଣ୍ଡଳୀ ବ୍ରହ୍ମବରଦା ନିକଟ ବନ୍ଧଡିହ ଗ୍ରାମର ଏକ ଦୁଇ ମହଲା କୋଠା ସମ୍ପୂର୍ଣ୍ଣ ମାଟିରେ ପୋତି ହୋଇଯାଇଛି। ବର୍ଷା ବିତ୍ପାତ କମିଥିଲେ ବି ଏବେ ବି ଅନେକ ଗାଁ ପାଣି ଘେରରେ ରହିଛି।
ରାତି 2ଟା 2:30 ସୁଦ୍ଧା ଆମ ଘର ଦ୍ୱାର ସବୁ ଭାସିଲାଣି। ଆମ 200 250 ଲୋକ ଆମର ଘର ଦ୍ୱାର ଭାସୁଛି। ଆଉ ଆମର ଏ ତଳ ଅଞ୍ଚଳ ଲୋକ ଆମେ କେମିତି କ'ଣ କରି ରହିବୁ? ଆମେ କେମିତି ରହିବୁ? ଆମ ଛୁଆ ପିଲା, ଗାଈ ଗୋରୁ, ଘର ଦ୍ୱାର ସବୁ ଭାସିଲାନି ନଈରେ। ଆମେ ଫେରେ କେମିତି ରାନ୍ଧି ବାଢ଼ି ଖାଇବୁ, କେମିତି ରହିବୁ, ସେଟା ଗୋଟେ ଚିନ୍ତା କରିବା କଥା ସରପଞ୍ଚ ନା ନାହିଁ?
ଏପଟେ ବୈତରଣୀ ନଦୀର ଜଳସ୍ତର ହ୍ରାସ ପାଉଥିବା ବେଳେ ସେପଟେ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତଳିଆ ଅଞ୍ଚଳର ଜନସାଧାରଣଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହିତ ରିଲିଫ ପାଇଁ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଓଡ୍ରାଫ ଓ ଅଗ୍ନିଶମ ବିଭାଗକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦକୁ ପ୍ରବଳ ଜଳ ପ୍ରବେଶ କରୁଛି। ଫଳରେ ଆସନ୍ତାକାଲି ସୁଦ୍ଧା ମହାନଦୀରେ ବନ୍ୟା ଜଳ ଆସିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟାର ମୁକାବିଲା କରିବାକୁ ପ୍ରସ୍ତୁତ ରହିଛି। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, freetospeak.in।